କୋଣାର୍କ ଉତ୍ସବକୁ ଆହୁରି ସରସ ଓ ସୁନ୍ଦର କରିବାକୁ ଚଳିତ ବର୍ଷ କରାଯାଇଛି ନୂଆ ପ୍ରୟାସ। ସାମାଜିକ ଅନୁଷ୍ଠାନ ବିକାଶ, କୋଣାର୍କ ପଥ ଉତ୍ସବ କମିଟି ଓ ୟୁବି ଫୁଡ ସହଯୋଗରେ ଶନିବାର ସନ୍ଧ୍ୟାରେ ଆୟୋଜିତ ହୋଇଯାଇଛି ଏହି ନିଆରା ପଥ ଉତ୍ସବ। କୋଣାର୍କ ସହରର ରାଜରାସ୍ତାରେ ଭିନ୍ନ ଭିନ୍ନ ସଙ୍ଗୀତର ପରିବେଷଣ ସହ ନୃତ୍ୟଶିଳ୍ପୀ ଓ ପର୍ଯ୍ୟଟକମାନେ ଶାସ୍ତ୍ରୀୟ ନୃତ୍ୟ, ଲୋକନୃତ୍ୟ, ପଲ୍ଲୀ ନୃତ୍ୟ ସହ ବିଭିନ୍ନ ନୃତ୍ୟ ଓ ସଙ୍ଗୀତ ପରିବେଷଣ କରିଥିଲେ ନୃତ୍ୟଶିଳ୍ପୀ। ଆନନ୍ଦ ଉଲ୍ଲାସରେ ନୃତ୍ୟଶିଳ୍ପୀ ଓ ପର୍ଯ୍ୟଟକମାନେ ଏହାକୁ ଉପଭୋଗ କରିଥିଲେ। ଏହି ଉତ୍ସବ ମେଡିକାଲ ନିକଟ ଅର୍କ ମଣ୍ଡପରୁ ଶୁଭାରମ୍ଭ ହୋଇଥିଲା। ବିକାଶ ଅନୁଷ୍ଠାନ ପ୍ରତିଷ୍ଠାତା ସମ୍ପାଦକ ଅଶୋକ କୁମାର ନନ୍ଦଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଏହି ଉତ୍ସବରେ ଅତିଥି ଭାବେ ଜିଲ୍ଲା ପରିଷଦର ଉପାଧ୍ୟକ୍ଷ ସ୍ୱାଧୀନ କୁମାର ନାୟକ, କୋଣାର୍କ ଏନ୍ଏସି ଅଧ୍ୟକ୍ଷା ସଂଯୁକ୍ତା ତ୍ରିପାଠୀ, ନିର୍ବାହୀ ଅଧିକାରୀ ପ୍ରଦ୍ୟୁମ୍ନ ଜେନା, ଉପାଧ୍ୟକ୍ଷ ସୁରେଶ ଚନ୍ଦ୍ର ରାଉତରାୟ, ଗୋପ ବ୍ଲକ ଅଧ୍ୟକ୍ଷ ଝୁନୁ ମଲ୍ଲିକ, ପଥ ଉତ୍ସବ କମିଟି ରାଜକିଶୋର ମହାପାତ୍ର, ସମାଜସେବୀ ଗୋପାଳ ଚନ୍ଦ୍ର ବେହେରା, ସାଂସଦ ପ୍ରତିନିଧି ମଙ୍ଗରାଜ ମୁଦୁଲି, ଅର୍କଶ୍ରୀ ସମ୍ପାଦକ ଉମେଶ ଚନ୍ଦ୍ର ସ୍ୱାଇଁ ପ୍ରମୁଖ ଯୋଗଦେଇ ପଥ ଉତ୍ସବ ଲୋଗୋ ଉନ୍ମୋଚିତ କରିବା ସହ ପତାକା ଦେଖାଇ ପଥ ଉତ୍ସବକୁ ଶୁଭାରମ୍ଭ କରିଥିଲେ। ଏହି ଉତ୍ସବ ମେଡିକାଲ ଛକରୁ ବାହାରି ରିଙ୍ଗ ରୋଡ ଓ ଟୁରିଷ୍ଟ ଛକ ପର୍ଯ୍ୟନ୍ତ ଯାଇ ସେଠାରୁ ପୁନଃ ମେଡିକାଲ ଛକକୁ ଫେରିଥିଲା। ରାସ୍ତାରେ ପ୍ରତିଯୋଗୀମାନେ ଆନନ୍ଦ ଉଲ୍ଲାସରେ ନୃତ୍ୟ ପରିବେଷଣ କରିଥିଲେ। ଅର୍କ ମଣ୍ଡପରେ ଉଦଯାପନୀ ଉତ୍ସବରେ ସମସ୍ତ ପ୍ରତିଯୋଗୀମାନେ ପୁନଃ ସେମାନଙ୍କର ନୃତ୍ୟ କଳା ପ୍ରଦର୍ଶନ କରିଥିଲେ। ବିଚାରପତିମାନଙ୍କ ଦ୍ୱାରା ବିଭିନ୍ନ ବିଭାଗର ଶ୍ରେଷ୍ଠ ପ୍ରତିଯୋଗୀଙ୍କୁ ଉପସ୍ଥିତ ଅତିଥିମାନଙ୍କ ଦ୍ୱାରା ଆର୍ଥିକ ପୁରସ୍କାର ସହ ଟ୍ରଫି ମଧ୍ୟ ପ୍ରଦାନ କରାଯାଇଥିଲା। ଏହି ଅବସରରେ ରେଡ଼ିଓ ନମସ୍କାର ଅଧ୍ୟକ୍ଷ ସାହା ଅନସାରୀ, ଶିକ୍ଷାବିତ୍ ପ୍ରକାଶ ଖାଟୋଇ, ରାମକୃଷ୍ଣ ମହାନ୍ତି, ସାମ୍ବାଦିକ ଅକ୍ଷୟ ନାୟକ, ପ୍ରତାପ କାଣ୍ଡି, ଜ୍ଞାନରଞ୍ଜନ ବିଶ୍ୱାଳ ପ୍ରମୁଖ ଉପସ୍ଥିତ ଥିବା ବେଳେ ପଥ ଉତ୍ସବ ସଂଯୋଜିକା ରୀତା ମିଶ୍ର, ମନୋରମା ଦାସ, ପଦ୍ମାଳୟ ଚୌଧୁରୀ, ଜ୍ୟୋତିର୍ମୟୀ ସାହୁ, ବାମଦେବ ଆଳୁକ, କାମଦେବ ବିଶ୍ୱାଳ, ପ୍ରଫୁଲ୍ଲ ଚନ୍ଦ୍ର ପଣ୍ଡା, ଅଜୟ ପଟ୍ଟନାୟକ, ବିବେକାନନ୍ଦ ମିଶ୍ର, ଆଶୁତୋଷ ହୋତା, ପ୍ରତାପ ରାଉତ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମର ପରିଚାଳନାରେ ଯୋଗ କରିଥିଲେ।
ଦେଖନ୍ତୁ, ଏଇଟା ଗୋଟେ ଖୋଲା ମଞ୍ଚ। ସମସ୍ତଙ୍କ ସାମ୍ନାରେ ସେମାନେ ପରଫର୍ମାନ୍ସ ଦେବେ। କେଉଁ ଲୋକ ବି ରେଜିଷ୍ଟ୍ରେସନ କରିପାରିବ, କେହି ବି ଭାଗ ନେଇପାରିବ। ଏହାଦ୍ୱାରା ବହୁତ କିଛି ଲାଭ ହେବ। ଏହାଦ୍ୱାରା ଆର ବର୍ଷରେ ଆମେ ଆଶା କରୁଛୁ ଲକ୍ଷେ ଲୋକ ଆସିବେ, ଶହ ଶହ ଗ୍ରୁପ୍ ନାଚିବେ ଏବଂ ଏଠି ଟୁରିଜିମ୍ ବଢ଼ିବ। ଟୁରିଜିମ୍ ବଢ଼ିଲେ ଲୋକଙ୍କର ଆୟ ବଢ଼ିବ। ହ୍ୱାଇଟ୍ ଟୁରିଜିମ୍ ନିଶ୍ଚିତ ଭାବରେ ବଢ଼ିବ, ଯେମିତି ଗୋଆରେ ବଢ଼ିଛି। ଦ୍ୱିତୀୟ କଥା ହେଲା, ଏଠି ନୂଆ ନୂଆ ଆର୍ଟିଷ୍ଟ ପରଫର୍ମ କରିବେ। ଯିଏ ବହୁତ ଭଲ କରିବ, ସେ ନାଁ କରିବ, ସେ ଆହୁରି ଉପରକୁ ଉଠିବ। ଏଠି ଆମେ ବାଛିକିରି ଆଣୁନୁ, ତେଣୁକରି ଆମେ ଏଠି ବାଛିକିରି ନୂଆ ନୂଆ ଲୋକ ସୃଷ୍ଟି କରିବୁ, ଯିଏକି ଭବିଷ୍ୟତରେ ବହୁତ ଆଗକୁ ଆଗେଇବେ। କଳା ଦ୍ୱାରା ପ୍ରମୋସନ୍ ହେବ।
କୋଣାର୍କରୁ ଜ୍ଞାନରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।